ରାଜୁ ଭାଇ ପ୍ରତି ଅଧଘଣ୍ଟାକୁ ଥରେ ଏଇଭଳିଆ ଖାଆନ୍ତି। ଦେଖ, ଯିବ ମଞ୍ଚ ଉପରକୁ ଯିବ ଝିଅ।
କାଳିଆ ନାଟକ ମୁଁ ଏବେ ବାହାରିଛି ସିନ୍।
ଦୁଇ ଯୁବ ଅଭିନେତା ସୁଧାଂଶୁ ଭାଇ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେକଅପ୍ ନେଉଛନ୍ତି ତାଙ୍କ ସିନ୍ ପାଇଁ। ଆଉ ଚାରିଟା ସିନ୍ ପରେ ତାଙ୍କ ସିନ୍ ପଡ଼ିବ। ଆଜିର ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆର କ୍ୟାରେକ୍ଟର। ଭାଇ, କ'ଣ ତମର ଅଛି? ହଁ, ମାନେ ତମ କ୍ୟାରେକ୍ଟର ନେମ୍ ଆଜି ନାଟକ? ସାହିଲ, ସାହିଲ, ଇନ୍ସପେକ୍ଟର ସାହିଲ। ଆଉ ଇଏ ହେଉଛନ୍ତି ତାଙ୍କ ସାନ ଭାଇ। ଜୟ ଜଗନ୍ନାଥ। ଦୁଇ ଭାଇ।
ଫାଷ୍ଟ ଅର୍ଜୁନ ନା, ତାପରେ ହସ ନାଟକ ତା ଭାଇ।
ନମସ୍କାର ଦାଦା। ଫୁଲବାଣିଆ। ରୋମା ଭାଇନା ହସ ହସ ମନେଇବା ପାଇଁ ଶିଖିଛନ୍ତି। ରମା ଭାଇ ବର୍ତ୍ତମାନ ମେକଅପ୍ ନେବେ। ତାଙ୍କ ସିନ୍ ମଧ୍ୟ ସାହିଲ ବାବୁଙ୍କ ପାଖରେ। ସେଇ ସିନ୍, ଗୋଟେ ସିନ୍ରେ ତାଙ୍କ ଦୁଇ ଜଣଙ୍କ ଏଣ୍ଟ୍ରି ଅଛି। ହଉ ନନା। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି କଳାକାର ଝୁନା ଆପା। ହଁ, ଜୋରେ।
କାଳିଆ ନାଟକ ମୁଁ ଏବେ ବାହାରିଛି ସିନ୍।
ମଦର, ମଦର କୁଇନ୍।
ସମସ୍ତେ ଜାଣିଛନ୍ତି ଆଉ ମଦର।
ମାନେ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ ନୂଆ ସବସ୍କ୍ରାଇବର, ସେମାନଙ୍କୁ ଜଣେଇବା ପାଇଁ ମୁଁ କହିବି ମଦର କୁଇନ୍ ମିସ୍।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ଝୁନା ବାପା ପୁଅର ଆଜି ଏକୋଇଶା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଖାଇବାକୁ ଆସିବେ। ତାଙ୍କ ପୁଅର ଆଜି ଏକୋଇଶା। ପୁରା ନାଲିଆ ପିଲା। ଇଏ ହେଉଛି ମୁଁ ନିଜେ ବିଶ୍ୱଜିତ।
ନିଜେ ନିଜେ କହିନି।
ବିଜୁ ଭାଇ। ହଁ, ସତରେ ଭିଡ଼ିଓ ଚାଲିଛି। ବିଜୁ ହାଏ, ନମସ୍କାର, ଜୟ ଜଗନ୍ନାଥ କହିଦିଅ ଟିକେ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥାନ୍ତୁ।
ସମସ୍ତେ ଭଲରେ ଥାନ୍ତୁ ଏବଂ ସମସ୍ତେ ଆଶୀର୍ବାଦ କରନ୍ତୁ ବିଜୁ ଯେମିତି ଆହୁରି ଷ୍ଟଣ୍ଟ ମାରେ, ପୁରା ପବନ ବେଗରେ ପଲଟି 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 ପଲଟି, ଆପଣମାନେ କାଉଣ୍ଟ କରିପାରିବେନି ସେ କେତେଟା ପଲଟା ମାରିବ। ତ ସେଇଭଳିଆ ଆମେ ଦେଖିବା ପାଇଁ ଚାହୁଁଛୁ। ସମସ୍ତଙ୍କ ବ୍ଲେସିଂ ରହିଲା ତମ ଉପରୁ, ସ୍ପେଶାଲ ମୋ ତରଫରୁ ବି ମଧ୍ୟ ବ୍ଲେସିଂ ରହିଲା। ଜୟ ଜଗନ୍ନାଥ। ଇଏ ଆମର ନୂଆ ପିଲା ଭାଇ, ଇଏ ତ ଅନ୍ଧାର ହେଇଯାଉଛି, ରୁହ। ହଁ, ତମ ନାଁ? ତରୁଣ। ତରୁଣ, ବଢ଼ିଆ ନାଁଟା। ଆମର ସିରିଏଲ ଅଭିନେତା ତରୁଣ ଭାଇ, ତାଙ୍କ ନାଁ ମଧ୍ୟ ତରୁଣ, ସମସ୍ତେ ଜାଣିଛନ୍ତି ତରୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବ ମଞ୍ଚ ଉପରକୁ ଯିବ ଝିଅ, ଯିବ।
ମାମା ଅଛି ଏଠି।
ତମ ସିନ୍ ଅଛି, ତମ ସିନ୍ ଅଛି।
ତାକୁ ମଞ୍ଚ ଉପରକୁ ନଉନାହାନ୍ତି।
କୁନି ଛୁଆଟିଏ, ସେ ଷ୍ଟେଜ୍ ଉପରକୁ ଯିବା ପାଇଁ ବ୍ୟସ୍ତ।
ମାମା ଅଛି ଏଠି ଆଗରେ।
ତାଙ୍କ ମାମା ସାଇଡ୍ ମାମା ସାଇଡ୍ରେ ବସିଛନ୍ତି, ସେ ପାଇଁ ଛୁଆଟି ଷ୍ଟେଜ୍ ଉପରକୁ ଯାଉଛି।
ଗଲୁ, ଦେଖିଦେଇ ଆଇବୁ।
ସେଇଠି ତମ ଗାଡ଼ି ଥୁଆ ହେଇଛି।
ଆଗକୁ ଯା, ଆଉ ହେଇଠିକି ଯା, ମାମାକୁ ଦେଖିବୁ ହେଇଠିକି। ହଁ, ହେଇଠିକି।
ଆଉ ଯାଅ, ଆଗକୁ ଟିକେ ଯାଅ।
ଆଉ ଟିକେ ଆଗକୁ ଯା, ଦେଖିବୁ ମାମା ହେଇଠି ଅଛି। ଦେଖ, ଆଉ ଟିକେ ଆଗକୁ ଯା।
ଡରି ଯାଉଛି।
ଦେଖ, ମାମା ହେଇଠି ବଇ।
ସ୍ୱର୍ଣ୍ଣମହଲ ମଞ୍ଚ ଭିତରେ ଥିବା, ଟେଣ୍ଟ ଭିତରେ ଥିବା କାଳିଆ ଭାଇଙ୍କ ଚାହା ଦୋକାନ, ଯେଉଁଠି ଚାହା ସହିତ biscuit, lemon biscuit, orange biscuit, ଜିରା ବିସ୍କିଟ୍, ମିଠା ବିସ୍କିଟ୍, ଆଉ ତା ସହିତ ହାପିଡେଣ୍ଟ ଚକୋଲେଟ୍ ଆଉ ଚିନି ବି ମଧ୍ୟ ମିଳେ। ତା ସହିତ ଆଉ କ'ଣ ଥିବ ମୁଁ ଜାଣିନି। ବର୍ତ୍ତମାନ ରାଜୁ ଭାଇ ଖାଉଛନ୍ତି। ଯେତେ ଖାଇଲେ ବି କାଳିଆ ଭାଇଙ୍କ ଦୋକାନରେ ଟିକେ ବିସ୍କୁଟ୍ ନ ଖାଇଲେ ମନ ଖୁସି ହୁଏନି। ସେଇଥିପାଇଁ ରାଜୁ ଭାଇ ପ୍ରତି ଅଧଘଣ୍ଟାକୁ ଥରେ ଏଇଭଳିଆ ଖାଆନ୍ତି। ଦେଖ, ସେ ବିସ୍କୁଟ୍ କାନ୍ଦିବ ଭାଇ, ତା ପତ୍ତା ମିଳିବନି ତ ସେଭଳିଆ ଖାଉଛ। କାଳିଆ ଭାଇ, କାଳିଆ ବର୍ତ୍ତମାନ କାଳିଆ ଗୋଟେ କଥା, କ୍ଷୀରରେ ପାଣି ମିଶେଇଛ ନା ପାଣିରେ କ୍ଷୀର ମିଶେଇଛ? ନାଇଁ, ବହୁତ ଭଲ ଲାଗେ। କାହିଁକିନା ଗୋଟେ କଳାକାର ପାଇଁ ରାତି ନିଦ୍ରା ହେଲେ ତା ପ୍ରଥମ ଜିନିଷ ରାତିରେ ତା ପାଇଁ ହେଉଛି ଚାହା, ଯେଉଁଟାକି କାଳିଆ ଭାଇ ଯୋଗେଇ ଦିଅନ୍ତି, ବହୁତ ଭଲ ଲାଗେ। ଆଉ ଶୀତ ଦିନେ ତ ସମସ୍ତଙ୍କୁ ଦରକାର ସ୍ପେଶାଲ। ପ୍ରତି ଅଧଘଣ୍ଟା କ'ଣ ତ 20 ମିନିଟ୍ 25 ମିନିଟ୍ ଥରେ ସମସ୍ତେ ଚା ପିଅନ୍ତି। ଓକେ, ଚା ବର୍ତ୍ତମାନ ଫୁଟୁଛି, ରେଡ଼ି ଚାଟି ରାଜୁ ଭାଇଙ୍କ ପାଇଁ। ଯାଉ ଯେମିତି କଲେ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ ଚୋର ପୁଲିସ ଗୋଟିଏ ଜାଗାରେ, ବାସ୍, ହଁ।
ଗୋଟିଏ ଜାଗାରେ। ଚୋର ଯୋଉଠି, ପୋଲିସ ସେଇଠି।
ସେଇଠି।
ଏକା ଗହଳି।
ମାଳିକା ବଚନ ସତ ହେଇଗଲା କି?
ଆମର ଗଣି ଗୋଟେ ଗଣି କଟା।
ମାଳିକା ବଚନ ସତ ହେଇଗଲା କି? ଚୋର ପୋଲିସ ଏକାଠି, କି ଭାଗ୍ୟ!
ଶିଖବତକୁ ପୁଷ୍ପା।
ଶିଖ।
ପୁଷ୍ପା, ପୁଷ୍ପରାଜ ଶିଖବତ। ସେ ନଣ୍ଡା ମୁଣ୍ଡିଆ ଦିନ।
ଜଳିଆଙ୍କର ସିନ୍ ପଡ଼ିବ ବର୍ତ୍ତମାନ, ସେ ଯିବେ। ଯତୀନ ଭାଇ ବସିଛନ୍ତି ଭିତରେ। ଏତେ ଜୋର ଗରମ ହେଉଛି ଆଜି, ଟୋଟାଲ ଫୁଲ୍ ହେଇଛନ୍ତି ଲୋକ। ସେ ପାଇଁ ଟିକେ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଟିକେ ଥଣ୍ଡାର ପାଗ।
ବସି ହଉନି, ଏତେ ଗରମ।
ବହୁତ ଗରମ, ଲୋକ ପୁରା ଜାମ୍ ହେଇଯାଇଛନ୍ତି। ଭଦ୍ରକ ଚରମ୍ପା ଐତିହାସିକ କାଳୀ ପୂଜାରେ ତାଙ୍କ ଜଲବା ଦେଖେଇବେ ଆମର ରିଲୁ ବାବା। ରିଲୁ ବାବା ଏରିଆ ଟକା। ଓକେ, ମାନେ ବାବା ବହୁତ ଭେରାଇଟିର ବାବା ତମେ ହେଇକି ବାହାରୁଛ। ଗୋଟେ ଲୋକ ବିଭିନ୍ନ ଖାଲି କେବଳ। ବର୍ତ୍ତମାନ ଭାଇ, ଆମର କାଳୀ ପୂଜା ପାଇଁ କେଉଁଠି ଅଛି?
କାଳୀ ପୂଜା ପାଇଁ ଆମର ଭଦ୍ରକ ଦୀପୁ ଭାଇ ପେଣ୍ଡାଲ। ଅକ୍ଟୋବର 20, 21, 22, 23, 24।
24, 5 ଦିନ।
5 ଦିନ।
5 ଦିନ।
5 ଦିନ। ଏଥିରେ ଆମର ଦୁଇ ଖଣ୍ଡ ନାଟକ କରିବୁ, ଗୋଟେ ଗୁହାରି ଶୁଣ ଦୀନବନ୍ଧୁ ଆଉ ବଡ଼ ଲୋକ ଛୋଟ ଲୋକ।
ବଡ଼ ଲୋକ ଛୋଟ ଲୋକ।
ଦରକାର ପଡ଼ିଲେ ଗୁହାରି ଶୁଣ ନାଟକ କ୍ୟାମ୍ପ ଓଭର ସେଇ ପାରେ।
ରିପିଟ୍।
ସେ ନାଟକ ବି ସେମିତି ହେଇଛି।
ଡ୍ୟାନ୍ସ ବାବଦରେ।
ଆଉ ବଡ଼ ଲୋକ ଛୋଟ ଲୋକ ସିଏ ବି ପୁରା ମସ୍ତ ହେଇଛି, ଫିଲ୍ମ ଷ୍ଟାଇଲ୍ ହେଇଛି।
ଡ୍ୟାନ୍ସ ବାବଦରେ ଟିକେ।
ଆଉ ଏ ତ ଯାତ୍ରା ପୁରା।
ନିହାତି ଭଦ୍ରକ ଆମେ ଯାଉଛୁ ନିହାତି ଭାବେ। ଆପଣମାନେ ଆସନ୍ତୁ, କାହିଁକିନା ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ଯେହେତୁ କଳାର ମାଟି, ସେଠି ଛୋଟ ଭୁଲଟି ହେଲେ ବି ସେଠି ଲୋକ ଧରି ପକାନ୍ତି। ସେଠି ବି ଯାତ୍ରା କରିବା।
ମାର୍ଜିତ ଦର୍ଶକ ଥାଆନ୍ତି। ଦର୍ଶକ ମାର୍ଜିତ ଯାତ୍ରା ଦେଖିବାକୁ ଆସନ୍ତି ସେଠି। ସେମାନେ ମେଲୋଡ଼ି ରେକର୍ଡ ପାର୍ଟି।
ଆମେ ଯାଉଛୁ।
ନାଇଁ, ସେ ଯାତ୍ରା ଦର୍ଶକ ମାନେ ସ୍ୱତନ୍ତ୍ର ଦର୍ଶକ, ଯାତ୍ରା ଦର୍ଶକ ସେଠି ଅଛନ୍ତି। ମେଲୋଡ଼ିକୁ ଏତେ ଗୁରୁତ୍ୱ ଦିଅନ୍ତିନି ସମସ୍ତେ।
ମେଲୋଡି ବି ଗୁରୁତ୍ୱ ଦିଅନ୍ତି।
ମାନେ ଦିଅନ୍ତି।
ଗୁରୁତ୍ୱ ଦିଅନ୍ତିନି ମେଲୋଡ଼ି ରେକର୍ଡ, ଯାତ୍ରା ଦେଖିବାକୁ ସେମାନେ ଆସନ୍ତି।
କିନ୍ତୁ 20% ଲୋକ, 100ରୁ 20%।
ସବୁ ପରେ ମୋ ପାଇଁ ଆସିବେ।
ମେଲୋଡ଼ି ରେକର୍ଡ ଡିମାଣ୍ଡ ଅଛି। କିନ୍ତୁ ଲୋକ ଯିଏ ଟିକଟ କାଟୁଛି, ସେ ଯାତ୍ରା ପାଇଁ ଟିକଟ କାଟୁଛି ନା ମେଲୋଡ଼ି ରେକର୍ଡ ପାଇଁ ଟିକଟ କାଟୁଛି?
ଯାତ୍ରାକୁ ଦେଖି।
ଯାତ୍ରା ଦେଖିବା।
ଯାତ୍ରାକୁ ଦେଖି।
ଯାତ୍ରା ଦେଖିବା ପାଇଁ, ନାଟକ ଦେଖିବା ପାଇଁ ସେ ଲୋକ ଫଣ୍ଡ କାଟୁଛି। ଯେଉଁଠି ସେ ଦର୍ଶକ ଅଛନ୍ତି, ସେ ଦର୍ଶକ ଅଛି ଭଦ୍ରକ, ବାଲେଶ୍ୱର, ସେମାନେ ଯାତ୍ରା ଟିକଟର ମାନେ ଦାମଟାକୁ ସେ ଅସୁଲ କରନ୍ତି ଯାତ୍ରା ଦେଖି, ଆଉ ତାପରେ ରିମାର୍କ ବି ଦିଅନ୍ତି। ବହୁତ ଗୁଡ଼ିଏ ରିମାର୍କ ଦିଅନ୍ତି।
ପ୍ରକୃତରେ ନାଟକ ଶୁଣିକି ଲୋକ ଆସନ୍ତି, ତାପରେ ସେମାନେ ମେଲୋଡ଼ିକୁ ଉପଭୋଗ କରନ୍ତି, ମେଲୋଡ଼ି ବିଷୟରେ ଭଲ ମନ୍ଦ କୁହନ୍ତି।
ଆସନ୍ତୁ, ଗୁହାରି ଶୁଣ ଦୀନବନ୍ଧୁ ଦେଖିବା, ଭଦ୍ରକ ଦୀପୁ ଭାଇ ପେଣ୍ଡାଲ, ଅକ୍ଟୋବର 20, 21, 22, 23, 24।
5 ଦିନ।
ଚରମ୍ପାରେ।
ଚରମ୍ପା।
ଚରମ୍ପା। ତାପରେ ଆଉ ଗୋଟେ ଆମର
ଯାଉଛି ଏରିଆ ଟୋକା। ମୁଁ ରିଲୁ।
ରିଲୁ ଭାଇ, ରିଲୁ ଭାଇ ନୁହଁ, ରିଲୁ ବାବା। ଓକେ।
ଭଣ୍ଡ ବାବା।
ଓକେ, ଜୟ ଜଗନ୍ନାଥ।